ନଦୀରେ ଭାସୁଥିଲା ମଣିଷର ମଲାଦେହ। ଏପଟେ ଗାଁ ଲୋକେ ନଦୀକୁ ଗାଧୋଇବା ପାଇଁ ଆସିଥିବା ବେଳେ ସେହି ନଦୀରେ ଏକ ମଲା ମଣିଷ ଭାସୁଥିବାର ଦେଖିଥିଲେ। ହେଲେ ପାଖକୁ ଯାଇ ଗାଁ ଲୋକେ ଯାହା କିଛି ଦେଖିଥିଲେ, ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ନଦୀ କୂଳରେ ଛିଡ଼ା ହୋଇଛନ୍ତି ଶହ ଶହ ଲୋକେ, ଆଉ ନଦୀ ପାଣିରେ ଭାସୁଛି ଗାଁର ପୁଅ ଜଗନର ମୃତଦେହ। ଏପଟେ ଗାଁର କିଛି ଲୋକେ ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ନଦୀ ପାଣି ଭିତରେ ଜଣେ ଯୁବକଙ୍କର ମୃତଦେହ ଭାସୁଥିବାର ଦେଖି ଚମକି ପଡ଼ିଥିଲେ, ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ମୃତ ଯୁବକ ହେଉଛନ୍ତି ଦିବ୍ୟାଙ୍ଗ ପବିତ୍ର ବାରିକଙ୍କ ପୁଅ ରଶ୍ମି ରଞ୍ଜନ ବାରିକ ଓରଫ ଜଗନ। ଏପଟେ ଜଗନଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ସେ ଅନେକ ଥର ଏମିତି ଘରୁ କେଉଁଆଡ଼େ ଚାଲି ଯାଇଥିବା ବେଳେ ପୁଅକୁ ପରିବାର ଲୋକେ ଘରକୁ ମଧ୍ୟ ଆଣନ୍ତି। ହେଲେ ସେ କିଛି ଦିନ ତଳେ କେଉଁଆଡ଼େ ଚାଲି ଯାଇଥିଲେ ଯେ ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ବି ଜଗନଙ୍କୁ ପାଇନଥିଲେ। ଆଉ ଏବେ ନଦୀ ପାଣିରୁ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଓ ପୋଲିସ ମିଶି ଉଦ୍ଧାର କରିଛି। ତେବେ ଏନେଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜଗନଙ୍କ ମୃତଦେହକୁ ମେଡିକାଲ ପଠାଇଛି। ତେବେ ଏଭଳି ଦୃଶ୍ୟ କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଲର୍ଦା ପଞ୍ଚାୟତର ଦାସସାହି ନିକଟରେ ସଢ଼ିଆ ନଦୀରେ ବୁରୁଜ ନିକଟରେ ଜଗନଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଏନେଇ ପୁରା ପରିବାରରେ ଦୁଃଖର ସାୟା ଖେଳିଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କଟକ ଜିଲ୍ଲା ଖଲର୍ଦା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ସହ ଭବାନୀ ଶଙ୍କରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।